ଶିକ୍ଷାବିତ୍, ରାଜନୈତିକ ବ୍ୟକ୍ତିବିଶେଷ, ଯୁବଗୋଷ୍ଠୀ ଯେଉଁମାନଙ୍କର ବି ଏ ରାଜ୍ୟରେ, ଦେଶରେ ଶିକ୍ଷା ବ୍ୟବସ୍ଥା ସୁଧରୁ, ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆସୁ।
ଗୋଟେ ଆଉଟସୋର୍ସିଂ ସଂସ୍ଥା ହାତରେ ଆମର ପୁରୁଣା ଯୋଉ ବ୍ୟବସ୍ଥା ଥିଲା, ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ରାଜ୍ୟ ସ୍ତରରେ, ଏ ବିଷୟ ଉପରେ ବକ୍ତବ୍ୟ ରଖିବାରୁ ଆମ ପ୍ରାକ୍ତନ ସାଂସଦ ପ୍ରଦୀପ ବାବୁ, ସିପିଆଇ ଜାତୀୟ ସମ୍ପାଦକ ଏଠି ରାମକୃଷ୍ଣ ପଣ୍ଡା ଅଛନ୍ତି, ସିପିଆଇର ରାଜ୍ୟ ସମ୍ପାଦକ ପ୍ରଶାନ୍ତ ମିଶ୍ର ଅଛନ୍ତି।
ତାଙ୍କଠୁ ଆମେ ନ୍ୟାୟ ଆଶା କରୁନୁ। ଆମେ ଚାହୁଁଛୁ ଯେ ଜାଗୃତ ହୁଅନ୍ତୁ ସାରା ଦେଶବାସୀ, ଯେ ଅନଶନ ମାନେ କ'ଣ, ଅନଶନର ଶକ୍ତି କ'ଣ, ଅନଶନର ଶକ୍ତି କ'ଣ ସେଇଟା ଜାଣିବା ଦରକାର। ଆଉ ଷ୍ଟୁଡେଣ୍ଟ ମାନେ ବାହାରିକି ଆସିବା ଦରକାର। ଆହୁରି ଷ୍ଟୁଡେଣ୍ଟ ରେଭଲ୍ୟୁସନ ଦରକାର ଏମାନଙ୍କୁ ହଟେଇବା।
ମୁଁ ଏଠି ହାଲକାରେ କହୁଥିଲି, ଏସୋସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆମେ ଏଠି ମୁଁ ଏଠି ବକ୍ତବ୍ୟ ରଖୁଛି।
ମୋ ସାଥିରେ ପାଖାପାଖି 100 ଜଣ ବିଦ୍ୟାର୍ଥୀ ମୋ ସାଥିରେ ସୋମୋଟୋ ମୋତେ କାଲି କଣ୍ଟାକ୍ଟ କରିଥିଲା, ସେମାନେ ଏକାଠି ହେଇକି ଆସିଛନ୍ତି ଭୁବନେଶ୍ୱର ବିଭିନ୍ନ କଲେଜ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବିଭିନ୍ନ କଲେଜରୁ।
ଏଇ ଆନ୍ଦୋଳନକୁ, ନାଗରିକ ସମାଜର ଏଇ ଆନ୍ଦୋଳନକୁ ଆନ୍ତରିକତାର ସହିତ ସମର୍ଥନ କରୁଛି।
ମୁଁ ଦେଖିଲି ବହୁତ ଦୂର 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 ଡିଷ୍ଟ୍ରିକ୍ଟରୁ ବି ପିଲାମାନେ ଗୋଟେ ଦିନ ନୋଟିସରେ ଆସିକି ପହଞ୍ଚୁଛନ୍ତି।
ଯୋଉ ଦାବି ସମଗ୍ର ଭାରତବର୍ଷରେ ମଧ୍ୟ ଉଠିଛି, ଗୋଟିଏ ପ୍ରତୀକାତ୍ମକ ଦାବି ଅଛି, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରୀଙ୍କୁ ହଟେଇବା କ୍ଷମତାରୁ ଇସ୍ତଫା ଦେବା ଦାବି।
ଏଇଥିରୁ ଜତଉଛି ଯେ ସମସ୍ତେ ଗାନ୍ଧିଆନ ମେଣ୍ଟାଲିଟି, ଅହିଂସା, ଅନଶନ, ଏଇ ଯେଉଁ ପ୍ରଥାକୁ, ଯେଉଁ ସଂସ୍କୃତି ଅଛି, ଯେଉଁଥି ଲାଗି ଆଜି ଯଦି ଆମକୁ ସ୍ୱାଧୀନତା ମିଳିଛି, ଆମକୁ ଯଦି ମିଳିଛି ଅହିଂସା ପାଇଁ ଆଉ ଅନଶନ ପାଇଁ, ନନ୍ କୋଅପରେସନ ମୁଭମେଣ୍ଟ ପାଇଁ।
ଏଟା ପ୍ରତୀକାତ୍ମକ ମାତ୍ର। ଇଏ ପ୍ରଥମ ପାହାଚ ହବ। ପହିଲା ପାହାଚ, ତାପରେ ମୋଦିର ଇସ୍ତଫା, ତାପରେ ସରକାରର ଇସ୍ତଫା। ଧୀରେ ଧୀରେ ଆମେ ଆଗକୁ ଆଗେଇବା।
ଏଇ ଯେଉଁ ଶିକ୍ଷା ଶ୍ରୀ ଗାନ୍ଧୀ ଆମକୁ ଦେଇଥିଲେ, ପ୍ରମୁଖ ଆମର ହତିଆର ସେଇଟା।
ଏ ସମସ୍ତ ଦାବି ଆଗକୁ ଆସୁଛି। ଆମେ କହିବା କଥା, ଇଏ ଗୋଟେ ଇନସେନ୍ସିଟିଭ ସରକାର ଅକ୍ଷମଣୀୟ ଅପରାଧ କରିଛି।
ସେଇ ହତିଆର ଉପରେ ଯଦି ଜଣେ କିଏ ଗୋଟେ ଯେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବ, ଯିଏ ଜବରଦସ୍ତି ଆମ ଅନଶନ କରୁଥିବା ବ୍ୟକ୍ତିମାନଙ୍କୁ ହଟେଇବ, ନିୟମ କହୁଛି ଯେ ଅନଶନରେ ଥିବା ବ୍ୟକ୍ତିଙ୍କର ଡେଲି ଚେକଅପ୍ ହେବ।
ସେ ଅପରାଧୀ ସରକାରକୁ, କ୍ଷମତାକୁ ହଟେଇବା ପାଇଁ, କ୍ଷମତାରୁ ଉଚ୍ଚାଟନ କରିବା ପାଇଁ ନାଗରିକ ସମାଜ ଆଜି ଏକଜୁଟ ହେଇଛି।
ଯଦି ତାଙ୍କର ଚେକଅପ୍, ତାଙ୍କ ବଡି ସେଇଭଳି ପାରାମିଟର ଅଛି, ଠିକ୍ ତଥ୍ୟ ଆସୁଛି, ତାହେଲେ ଆପଣ ଜବରଦସ୍ତି ହଟେଇ ପାରିବେ ନାହିଁ।
ଛାତ୍ର, ଯୁବକ, ମହିଳା, କୃଷକ, ଶ୍ରମିକ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ତା ବିରୁଦ୍ଧରେ ସ୍ୱର କରିବା ପାଇଁ। ଏନଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଗୋଟେ ଦାନବୀ ସଂସ୍ଥା, ଯାହାକୁ ସମସ୍ତେ ସରକାର ତାଙ୍କର ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି।
ତ ଆପଣ ଯେତେବେଳେ ସୋନମ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟ ଠିକ୍ ଥିଲା, ଖରାପ ହେଇନଥିଲା, ଆପଣ ଜବରଦସ୍ତି ପ୍ଲେନ୍ କପଡ଼ାରେ, ନନ୍ ୟୁନିଫର୍ମ, ୟୁନିଫର୍ମ ବିନାରେ ଲୋକଙ୍କୁ ପଠେଇ ମାରପିଟ କରି, ଜବରଦସ୍ତ ବେଡସିଟ୍ରେ ଘୋଡ଼େଇ ଲୁଚେଇ ଛପେଇ ନେବାକୁ ଚେଷ୍ଟା, ସକାଳୁ ସକାଳୁ ପ୍ଲାନିଂ କରି, ଏଇଟା ହେଉଛି ମାନେ ହିପୋକ୍ରେସି।
ସମସ୍ତଙ୍କୁ ଚେତାବନୀ ଆମେ ଦଉଛୁ ଏଇ ନାଗରିକ ସମାଜର ଗଣଧାରଣାରୁ, ସମସ୍ତେ ଚେତି ଯାଆନ୍ତୁ। ଆଗାମୀ ଦିନ ଆପଣମାନଙ୍କ ପାଇଁ ଚରମ ଆହ୍ୱାନ ଆମେ ଦଉଛୁ। ଆପଣମାନଙ୍କୁ ରାଜରାସ୍ତାକୁ ଟାଣି ଅଣାଯିବ, ଯେଭଳି ଭାବେ ଶ୍ରୀଲଙ୍କାରେ ହେଇଥିଲା, ଯେଭଳି ଭାବେ ବାଂଲାଦେଶରେ ହେଇଥିଲା, ଯେଭଳି ଭାବେ ପାକିସ୍ତାନରେ ଆମ ପଡ଼ୋଶୀ ଦେଶମାନଙ୍କରେ ହେଇଥିଲା।
ହିପୋକ୍ରେଟ୍ସ କିଏ? ହିପୋକ୍ରେଟ୍ସ ହେଉଛି ଗୋଡସେ, ଯିଏ ମୁଣ୍ଡିଆ ମାରିବା ନାଁରେ ମୁଣ୍ଡିଆ ମାରିକି ଲୁଚିକି ଗୁଳି ମାରି ଦେଇକି ପଳେଇଲେ ଗାନ୍ଧୀଙ୍କୁ।
ସେଦିନ ଆସୁଛି ବନ୍ଧୁଗଣ, ଆପଣମାନେ ତୟାର ରୁହନ୍ତୁ। ଆମେ ସମସ୍ତେ ପ୍ରସ୍ତୁତ ଦେଶ ସଂଗ୍ରାମରେ ସାମିଲ ହେବା ପାଇଁ।
ସିନା ଯଦି ତାଙ୍କ ଆଖିରୁ ଆଖି ମିଶେଇକି ମାରିଲୁନି ରେ, ତୁ ଲୁଚେଇକି ମୁଣ୍ଡିଆ ମାରି, ତୁ ହଉଛି ସେଇ ରକ୍ତର ଏ ସରକାର।
ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଇନକିଲାବ ଜିନ୍ଦାବାଦ, ନାଗରିକ ସମାଜର ଐକ୍ୟ ଜିନ୍ଦାବାଦ।
ତ ଏମାନେ ତାଙ୍କ ମାନେ ଯୋଉ ଯେତିକି ଦୁଷ୍କର୍ମ, ଯେତିକି ମାନେ ବିଫଳ ହେଇଛନ୍ତି, ଇଏ କେବେ ତାକୁ ଆକାଉଣ୍ଟବିଲିଟି ଯାହାକୁ କୁହାଯାଏ, କେବେ ହିସାବକୁ ଆଣିବେନି। ଆଜି ପର୍ଯ୍ୟନ୍ତ ହେଇନି। ଯିଏ ରେଲୱେ ଆକ୍ସିଡେଣ୍ଟସ୍ ହଉ, ଦୁର୍ନୀତି ହଉ, ଚୋରି ହଉ, ରାମ ମନ୍ଦିରର ହଉ, ଜଗନ୍ନାଥ ମନ୍ଦିରରେ ସବୁ ପ୍ରକାର ଅବହେଳା ହଉ, କେହି ଏ ଓଡ଼ିଶାରେ ନିଯୁକ୍ତିକୁ ନେଇକି ହଉ, କିଏ ଗୋଟେ ରେଜିଗ୍ନେସନ ଦେଲାଣି? ନାହିଁ। ଏମାନେ କେବେ ତାଙ୍କ ପଦବୀ ଲୋଭ ଛାଡ଼ିବେ ନାହିଁ। ଏମାନେ ହିଟଲରିଜମ, ଡିକ୍ଟେଟରସିପ୍ ଜାବୁଡ଼ିକି ରହିବେ, ପାୱାର ଆଉ ଦୁର୍ନୀତି। ତ ଏଇଥିଲାଗି ସୋନମ ୱାଙ୍ଗଚୁକଙ୍କର ମାଙ୍ଗ କ'ଣ ଯେ ଏମାନେ ପଦବୀ ଛାଡ଼ିଲେ ଗୋଟେ ଏନକ୍ୱାରି ହେଇପାରିବ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏନକ୍ୱାରି ହେଇପାରିବ। ଯେଉଁମାନେ ଆକ୍ୟୁଜ ଯଦି ପଦବୀରେ ରହିବେ, ଏନକ୍ୱାରି ହେବ କେମିତି? ଯଦି ଆପଣ ଦୋଷୀ ନୁହଁ, ତାହେଲେ ଆପଣ ପଦବୀରେ ପୁଣି ବସିଯିବେ। ଦେଶ ପାଇଁକି, ଆମର ବିଦ୍ୟାର୍ଥୀମାନଙ୍କ ପାଇଁକି, ଏ ଯୋଉ ସୋସାଇଟି ପାଇଁ, ସମାଜ ପାଇଁ ଆପଣ ଏତିକି କରିପାରିବେନି? ଆପଣ ପୁଣି କହୁଛନ୍ତି ଆପଣ ଗୋଟେ ନେତା, ଗୋଟେ ଡେମୋକ୍ରେଟିକ୍ ଇଲେକ୍ଟେଡ୍ ନେତା କ'ଣ କହିବ? ସିଏ କେବେ ବି ତାଙ୍କ ରେଜିଗ୍ନେସନ ପ୍ରସ୍ତୁତ କରିବାକୁ ପଛେଇବନି, କେବେ ବି, ଯଦି ଆପଣ କ୍ଲିୟର ଥିବେ।
ଯେ ସୋନମ ୱାଙ୍ଗଚୁକ ଯଦି ଆଉ 2 ଦିନ ବସିଥାନ୍ତେ, ତାହେଲେ ଗାନ୍ଧୀଙ୍କ ସାଙ୍ଗରେ ସମାନ ହେଇଯାଇଥାନ୍ତେ। କାହିଁକି ନା ଗାନ୍ଧୀ 21 ଦିନ ବସିଥିଲେ, ସୋନମ ୱାଙ୍ଗଚୁକ ଯଦି 21 ଦିନ କମ୍ପ୍ଲିଟ୍ କରିଥାନ୍ତେ, କୋଉଠି ନା କୋଉଠି ସରକାରଙ୍କ ଉପରେ ପ୍ରେସର ହେଇଥାନ୍ତା।
ଆମେ ଏଇଠି ବିଲକୁଲ ରେକର୍ଡ ଭାଙ୍ଗିବାକୁ ଆସିନେ ରେ ଭାଇ।
ମାନେ ସରକାର ସେମାନେ ସେଇଥିପାଇଁ ତାଙ୍କୁ ଉଠେଇ ନେଲେ କି?
ଆମେ କାହାର ରେକର୍ଡ ନେବାକୁ ବିଲକୁଲ ନାହିଁ। ଆପଣ ଜାଣିଛନ୍ତି ଯେ ଜି.ଡି. ଅଗରୱାଲ 111 ଦିନ ବସିଥିଲେ। ପ୍ରଫେସର IIT GD. Agarwal 111 ଦିନ ବସିଥିଲେ। ଜବରଦସ୍ତି ଯେତେବେଳେ ତାଙ୍କୁ ଉଠେଇକି ନେଲେ, ତାଙ୍କର ମୃତ୍ୟୁ, ସେ ଶହୀଦ ହେଇଗଲେ ହସ୍ପିଟାଲରେ। ସେ ତ ଗାନ୍ଧୀଙ୍କ ରେକର୍ଡ ତ ଏଇଠି ଉଠିନି କେବେ। ଆମେ ଏଇଠି କାହାର ରେକର୍ଡ ଭାଙ୍ଗିବାକୁ ଆସିନେ, ଆମେ ଗାନ୍ଧୀଙ୍କୁ ଆପଣାଇବାକୁ ଆସିଛେ, ଗାନ୍ଧୀ ନୀତିକୁ ଆପଣାଇବାକୁ ଆସିଛେ, ଗାନ୍ଧୀଙ୍କୁ ସମ୍ମାନ ଦେବାକୁ ମିଳୁ।
ମିଡିଆରେ ଗୋଟେ ଟ୍ରେଣ୍ଡ ହଉଛି ଯେ ଗାନ୍ଧିଜୀଙ୍କ କଥା ବି ଶୁଣିଥିଲେ 21 ଦିନ ଅନଶନରେ ବସିଲା ପରେ।
ସମ୍ମାନୀୟ ସଭାପତି
ଅଂଗ୍ରେଜ ଭଳିଆ ବ୍ୟକ୍ତି ଯେଉଁମାନେ କଥା କଥାରେ ଗୁଳି ମାରୁଥିଲେ, କଥା କଥାରେ ଲାଠି ମୁଣ୍ଡକୁ ମାରୁଥିଲେ, ମାନେ ଗୋଡ଼କୁ ନୁହଁ ମୁଣ୍ଡକୁ ମାରୁଥିଲେ, ଲାଠି ଘୋଡ଼ା ଚଢ଼େଇ ଦେଉଥିଲେ, ସେମାନେ ବି ଅଧିକାରୀମାନଙ୍କୁ ପଠାଉଥିଲେ କଥାବାର୍ତ୍ତା ବାର୍ତ୍ତାଳାପ କରିବାକୁ।
ଏବଂ ଉପସ୍ଥିତ ନାଗରିକ ସମାଜ ତରଫରୁ ଆହୁତ ଧାରଣାରେ ଯୋଗ ଦେଇଥିବା ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏବଂ ସମସ୍ତ ଜନସାଧାରଣ, ଏ ମାଇକର ସ୍ୱର ଯେତେଦୂର ଶୁଭୁଛି, ଆମେ ସମସ୍ତଙ୍କୁ ଆମ ପାର୍ଟି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉ।
ଇଏ ତାଙ୍କଠୁ ବି ହୀନ, କାହିଁକିନା ଇଏ ଅଂଗ୍ରେଜଙ୍କ ଚେଲା, କିନ୍ତୁ ଗୋଡସେ ଭଳିଆ ହିପୋକ୍ରେଟ। ଗୋଡସେ ଯେଉଁ ଲୁଚିକି ଗୁଳି ମାରିବା ପିଠିରେ, ଏ ତାଙ୍କଠୁ ଶିଖିକି ତାଙ୍କରି ହିଁ ରକ୍ତର ବ୍ୟକ୍ତିମାନେ।
ତାଙ୍କଠୁ ଆମେ ନ୍ୟାୟ ଆଶା କରୁନୁ।
ଏ ବିଷୟ ଉପରେ ବକ୍ତବ୍ୟ ରଖିବାରୁ ଆମର ପ୍ରାକ୍ତନ ସାଂସଦ ପ୍ରଦୀପ ବାବୁ, ସିପିଆଇର ଜାତୀୟ ସମ୍ପାଦକ ଏଠି ରାମକୃଷ୍ଣ ପଣ୍ଡା ଅଛନ୍ତି, ସିପିଆଇର ରାଜ୍ୟ ସମ୍ପାଦକ ପ୍ରଶାନ୍ତ ମିଶ୍ର ଅଛନ୍ତି।
ଆମେ ଚାହୁଁଛୁ ଯେ ଜାଗୃତ ହୁଅନ୍ତୁ ସାରା ଦେଶବାସୀ, ଯେ ଅନଶନ ମାନେ କ'ଣ, ଅନଶନର ଶକ୍ତି କ'ଣ, ଅନଶନର ଶକ୍ତି କ'ଣ ସେଇଟା ଜାଣିବା ଦରକାର। ଆଉ ଷ୍ଟୁଡେଣ୍ଟ ମାନେ ବାହାରିକି ଆସିବା ଦରକାର, ଆହୁରି ଷ୍ଟୁଡେଣ୍ଟ ରେଭଲ୍ୟୁସନ ଦରକାର ଏମାନଙ୍କୁ ହଟେଇବା।
ମୋର ସେ ହାଲକାରେ କହୁଛନ୍ତି, ଅରାଜକତାରେ ପହଞ୍ଚିଛି, ସରକାର ଚାହିଁଲେ ବି ତାକୁ ନିୟନ୍ତ୍ରଣ କରିପାରିବେ ନାହିଁ।
ସାରା ଓଡ଼ିଶାବାସୀଙ୍କର ସମର୍ଥନ ଅଛି। ଓଡ଼ିଶାର ବୁଦ୍ଧିଜୀବୀ, ଶିକ୍ଷାବିତ୍, ରାଜନୈତିକ ବ୍ୟକ୍ତିବିଶେଷ, ଯୁବଗୋଷ୍ଠୀ ଯେଉଁମାନଙ୍କର ବି ଏ ରାଜ୍ୟରେ, ଦେଶରେ ଶିକ୍ଷା ବ୍ୟବସ୍ଥା ସୁଧରୁ, ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆସୁ, ଶିକ୍ଷା ବ୍ୟବସ୍ଥା ଦେଶର ଭବିଷ୍ୟତ ପିଢ଼ିକୁ ଗଠନ କରୁ, ଯାହାର ବି ମନୋବାଞ୍ଛା ନିଜ ହୃଦୟରେ ଅଛି, ସେମାନେ ଆଜି ଆସି ଏଠାରେ ଉପସ୍ଥିତ ହେଇଛନ୍ତି।
ଗୋଟେ ଆଉଟସୋର୍ସିଂ ସଂସ୍ଥା ହାତରେ ଆମର ପୁରୁଣା ଯୋଉ ବ୍ୟବସ୍ଥା ଥିଲା, ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ରାଜ୍ୟ ସ୍ତରରେ, ତାକୁ ବାତିଲ କରିଦେଲେ। ମୋଦି ସରକାର ଆଣିଲେ ନୂଆ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି 2020 ନାଁରେ ତମାମ ଶିକ୍ଷା ବ୍ୟବସ୍ଥାକୁ କେନ୍ଦ୍ରୀକରଣ କରାଯିବ, ସାମ୍ପ୍ରଦାୟିକରଣ କରାଯିବ, ଗୌରୀକରଣ କରାଯିବ।
ଏବଂ ଯେଉଁପରି ଭାବରେ ଭାରତବର୍ଷରେ ଏବଂ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିଲାଣି, ରସାତଳଗାମୀ ହେଲାଣି ଏବଂ ସରକାର ଅନ୍ଧ ମୂକ ବଧିର ସାଜି ଦେଶର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଚୁରମାର କରିବାକୁ ବସିଛି, ୟାର ପ୍ରତିବାଦରେ ଆଜି ସମସ୍ତେ ଆମେ ଏକଜୁଟ ହେଇଛୁ।
ଯାହାର ପଇସା ଅଛି ସେ ପାଠ ପଢି ବେପାର ହବ ଏବଂ ଗୋଟେ ବେପାରୀ ସଂସ୍ଥାକୁ ଦେଇଦେଲେ ଏନଟିଏ ନାଁରେ, ସେମାନେ ଜଏଣ୍ଟ ଏଣ୍ଟ୍ରାନ୍ସ କରିବେ। ଜାତୀୟ ଜଏଣ୍ଟ ଏଣ୍ଟ୍ରାନ୍ସ ନାଁରେ, ମିଳିତ ପ୍ରବେଶିକା ପରୀକ୍ଷା ନାଁରେ ଆମର ମେଧାବୀ ଛାତ୍ରଛାତ୍ରୀମାନେ ଯେତେ ପଢିଲେ ବି ଗେରୁଆ ବାହିନୀର ଯେଉଁମାନେ ସରକାର ନିକଟତର, ହଜାର ହଜାର କୋଟି ଟଙ୍କା ସେ ଭିତରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଜାଲିଆତି କରିବା ପାଇଁ।
ସମ୍ମାନୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ NET paper leak ହେଇଥିଲା, ଯେଉଁଠି 20 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିଲେ, ତଥାପି ସରକାର ନୀରବ। ଓଡ଼ିଶାର ସମସ୍ତ ବହି, ଛାତ୍ରଛାତ୍ରୀମାନଙ୍କର ବହିକୁ ଭୁଲ ଭାବେ ଛପାଗଲା, ତଥାପି ଏଠାକାର ଶିକ୍ଷାମନ୍ତ୍ରୀ ନୀରବ।
ଏବଂ ଯିଏ ଜାଲିଆତି କଲା ସେ ପରୀକ୍ଷାରେ ପାସ୍ ହେଲା, ଯିଏ ଜାଲିଆତି ପାରିଲା ନାହିଁ ସେ ପରୀକ୍ଷାରେ ଫେଲ ହେଲା।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆକାଉଣ୍ଟେବିଲିଟି ନେବା ପାଇଁ ବିଲକୁଲ ନାରାଜ।
ସେ ବ୍ୟବସ୍ଥାକୁ କାୟମ କରିବା ପାଇଁ ପ୍ରଶ୍ନପତ୍ରକୁ ଲିକ୍ କର, ଫରୱାର୍ଡ କର, ପ୍ରଶ୍ନପତ୍ର ବାତିଲ କର ଏବଂ ତାପରେ ଆଉଥରେ ପରୀକ୍ଷା କର।
ଏଣୁକରି ୟାର ବିରୁଦ୍ଧରେ, ୟାର ବିପକ୍ଷରେ, ୟାର ପ୍ରତିବାଦରେ ଆମେ ସମସ୍ତେ ଏକଜୁଟ ବସିଛୁ। ସରକାର ତୁରନ୍ତ ସଂସ୍କାର ଆଣନ୍ତୁ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ଉପରେ ଦଣ୍ଡବିଧାନ କରାଯାଉ ଏବଂ 2 ଜଣ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଦିଅନ୍ତୁ, ନଚେତ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ସରକାରକୁ ଆଗାମୀ ଦିନରେ ୟାର ଜବାବ ରଖିବାକୁ ପଡ଼ିବ।
ଏ ଭିତରେ କେତେ ଜଣ ଆମର ଛାତ୍ରଛାତ୍ରୀ ବ୍ୟବସ୍ଥାଗତ ସଙ୍କଟ ପାଇଁ ଏ ବ୍ୟବସ୍ଥା ତାଙ୍କୁ ମର୍ଡର କଲା। ସେ ଆତ୍ମହତ୍ୟା ନୁହଁ, ସେ ମର୍ଡର ହେଇଗଲେ, ତାଙ୍କୁ ହତ୍ୟା କରିଦେଲା ବ୍ୟବସ୍ଥା। ଏବଂ ବାବୁ ଚାଲିଗଲେ।
ଆଇନ ବ୍ୟବସ୍ଥା ଭିତରେ ଆମେ ସମସ୍ତେ ଜାଣିଛୁ, ଯିଏ ହତ୍ୟା କରେ ତାକୁ ହତ୍ୟାକାରୀ କୁହାଯାଏ।
ମୋଦି ସରକାର ଏକ ବୈପ୍ଳବିକ ଶିକ୍ଷାନୀତି ଆଣିଦେବେ ନାହିଁ, ଆମେ ଭଲ ଭାବରେ ଜାଣୁ, କିନ୍ତୁ ଧର୍ମେନ୍ଦ୍ର ଯିବା ଦରକାର।
ହତ୍ୟାକାରୀ ପାଇଁ ଦଣ୍ଡବିଧାନ ଅଛି ଆଉ ସେଇ ହତ୍ୟାକାରୀମାନଙ୍କୁ ଜେଲରେ ରଖାଯାଏ।
ଯଦି ଉତ୍ତରଦାୟିତ୍ୱ ନ ରହିବ, ଆମ ଦେଶ ଏ ରସାତଳକୁ ଚାଲିଯିବ।
ଯେତେବେଳେ ବ୍ୟବସ୍ଥା ଲାଗି, ଗୋଟେ ଶିକ୍ଷା ବ୍ୟବସ୍ଥା ଲାଗି ଗୋଟେ ଘରର ପିଲାଟା ଆତ୍ମହତ୍ୟା କରିଦେଉଛି ଆଜ୍ଞା, ସେ ପିଲାଟା ଆତ୍ମହତ୍ୟା କରିବା ପାଇଁ ଯେଉଁଟା ଆମର କୁହାଯାଏ abettor, who is the abettor of the case ବୋଲି କୁହାଯାଏ।
ଏବଂ ସେଇ ଦାବି ଉପରେ ଆମେ ଏକାଠି ହେଲେ। ଛାତ୍ରଛାତ୍ରୀମାନଙ୍କର ଦାବିକୁ ସମର୍ଥନ ଜଣାଇ ଭାରତବର୍ଷର ବିଶିଷ୍ଟ ପରିବେଶବିତ୍, ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ଅନଶନରେ ବସିଲେ।
ସେଠି କୁହାଯାଏ ଶିକ୍ଷା ବ୍ୟବସ୍ଥାର ଯେଉଁମାନେ ସବୁ ବସିଛନ୍ତି ସେ ସମସ୍ତେ ହେଲେ ଆଜ୍ଞା ଏବେଟର। ସେମାନେ ସମସ୍ତେ ଗୋଟେ ପିଲାକୁ ମାନସିକ ସ୍ଥିତିରେ ଏମିତି ବାଧ୍ୟ କଲେ ଯେ ସେ ପିଲାମାନେ ଆଜ୍ଞା ଆତ୍ମହତ୍ୟା କରିଛନ୍ତି।
ତାଙ୍କୁ ସିଭିଲ ଡ୍ରେସରେ ଆସି ହସ୍ପିଟାଲରେ ବନ୍ଦୀ ଭିତରେ ରଖିଦେଲେ।
ଆଜି ବ୍ୟବସ୍ଥା ଲାଗି ଆଜ୍ଞା ପିଲାମାନଙ୍କ ହତ୍ୟା ହେଇଛି। ଏଇ ଯେଉଁ ବ୍ୟବସ୍ଥାକୁ ଆମକୁ ସବୁ ଉତ୍ତରଦାୟିତ୍ୱ କରିବାକୁ ପଡ଼ିବ, ଆମେ ମାଗିବାକୁ ପଡ଼ିବ, ଆକାଉଣ୍ଟବିଲିଟି ପ୍ରଶ୍ନ ପଚାରିବାକୁ ପଡ଼ିବ।
ବିଚାର କରୁଥିଲା ମୋଦି ସରକାର ପୋଲିସ ବାହିନୀ। ମୋଦି ସୋନମ ୱାଙ୍ଗଚୁକ ଭର୍ତ୍ତି ହେଲା ପରେ ଆଉ ଏ ଧାରଣା ଅନଶନ ଚାଲିବ ନାହିଁ।
ଆମେ ପଚାରିବା କାହିଁକି ଗୋଟେ ପିଲା ଆଜ୍ଞା ଆତ୍ମହତ୍ୟା କଲା। ଯେଉଁ ଶିକ୍ଷା ବ୍ୟବସ୍ଥାରେ ତ୍ରୁଟି ଶୂନ୍ୟ ଶିକ୍ଷା ବ୍ୟବସ୍ଥା କରିବା ପାଇଁ ବିକଶିତ ଭାରତର ସ୍ୱପ୍ନ ଦେଖା ହେଇଥିଲା, ସେ ଶିକ୍ଷା ବ୍ୟବସ୍ଥାର ଅନେକ ତ୍ରୁଟି, ଅନେକ ଅନେକ ଲିକ୍, ଅନେକ ପେପର ସ୍କାମ୍, ଅନେକ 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 ଆଜ୍ଞା।
ଭାରତବର୍ଷର ଯେଉଁମାନେ ପ୍ରଗତିଶୀଳ ବାମପନ୍ଥୀ ଛାତ୍ର ସଂଗଠନର ସର୍ବଭାରତୀୟ ନେତୃତ୍ୱ, ସେମାନେ ଆମରଣ ଅନଶନରେ ସେଇଠି ବସିଛନ୍ତି। ଏବଂ ଆଜି ଦିଲ୍ଲୀର ଯନ୍ତର ମନ୍ତରକୁ ଯିବା ପାଇଁ ପୋଲିସ ନାନା ପ୍ରକାର କଟକଣା କରିଛି।
ଗୋଟିଏ ଭାରତର ପରିବାର ଆଜ୍ଞା ଜାଣିଛନ୍ତି, କେବେ ପରିବାର କହେନି ବ୍ୟବସ୍ଥା ଭୁଲ, ସରକାର ଭୁଲ। ସେ ପରିବାର କୁହନ୍ତି, ବାପା ମା କୁହନ୍ତି, ଆରେ ତୁ ପାଠ ପଢ଼ିଲୁନି, ତୁ 24 ଘଣ୍ଟାରୁ 14 ଘଣ୍ଟା ପାଠ ପଢ଼ିଥାନ୍ତୁ, 18 ଘଣ୍ଟା ପାଠ ପଢ଼ିଥାନ୍ତୁ, ନହେଲେ ତୁ ପେପର କାହିଁକି ଫେଲ୍ ହେଇଗଲୁ, ତୋ ପେପରରେ କାହିଁକି ଅଧିକ ମାର୍କ ଆସିଲାନି?
ତା ସତ୍ତ୍ୱେ ହଜାର ହଜାର ଛାତ୍ରଛାତ୍ରୀ ତ୍ରିରଙ୍ଗା ଝଣ୍ଡା ଧରି ଠିଆ ହେଇଛନ୍ତି ଆମକୁ ନ୍ୟାୟ ଦେବା ପାଇଁ। ନ୍ୟାୟ ମାଗୁଛନ୍ତି, ଏ ଏନଟିଏକୁ ବାତିଲ କର, ନ୍ୟାୟ ମାଗୁଛନ୍ତି, ଶିକ୍ଷାନୀତିକି ବାତିଲ କର ଏବଂ ଓଡ଼ିଶାରେ କଳଙ୍କିତ ଶାସନ, ଯେଉଁମାନେ ଓଡ଼ିଆର ଅସ୍ମିତା କଥା କହି ଆସିଲେ, ଏ କେମିତି ଅସ୍ମିତା କଲେ?
ଯେଉଁ ବାପା ମାଙ୍କ ଚାପ, ସରକାର ଚାପ, ଯେଉଁ ପିଲାଟାର ମାନସିକ କେହି ବୁଝିପାରନ୍ତିନି, ସେଇ ପିଲାର ମାନସିକ ପାଇଁ, ସେ ପରିବାରକୁ ବୁଝିବା ପାଇଁ ଆଜ୍ଞା ଆମେ ଠିଆ ହେଇଛୁ। ଆପଣ କହିଲେ ଆଡଭୋକେଟ୍ ମୋନାଲିସା ଗନ୍ତାୟତ, ଗୋଟେ ଆଇନଜୀବୀ ହିସାବରେ ମୁଁ ଦେଶର ଆର୍ଟିକାଲ 19, ଆର୍ଟିକାଲ 21 ଯେତେବେଳେ ଦେଖିଲି ଭାଇଲେସନ୍ ହେଉଛି, ଯେଉଁଠି ପିଲାମାନଙ୍କର କୌଣସି ଅଧିକାର ନାହିଁ, ସୋନମ ୱାଙ୍ଗଚୁକ ଯିଏ ଆଜ୍ଞା ବସିଥିଲେ ତାଙ୍କୁ କେଉଁପରି ଭାବରେ ଅତିଷ୍ଠ, ଯେଉଁ ଭାବରେ ସରକାର ଉପରେ ସେ ଆକ୍ରମଣ କରୁଥିଲେ, ସରକାରକୁ ପ୍ରଶ୍ନ ପଚାରୁଥିଲେ ଅହିଂସା ମାଧ୍ୟମରେ, ଧଳା ଚାଦର ତଳେ ଆଜ୍ଞା ଲୁଚେଇକି ନେଇଗଲେ, ଗଣତନ୍ତ୍ରକୁ ହତ୍ୟା କରିଦେଲେ, ସେଇ ଭାବରେ ପିଲାମାନଙ୍କୁ ହତ୍ୟା କରିଦେଲେ।
ହଜାର ହଜାର ପାଠ୍ୟକ୍ରମରେ ପୁସ୍ତକରେ ଭୁଲ କଲେ, ସେ ଭୁଲକୁ ଦେବା ପାଇଁ ଫେରେ ଚୁକ୍ତି କଲେ। ଆମ ପିଲାମାନେ ବର୍ତ୍ତମାନ ଭବିଷ୍ୟତ ଅନ୍ଧକାର। ବନ୍ଧୁଗଣ, ଏଠାରେ ଏକ ମାର୍ମିକ ପ୍ରଶ୍ନ। ଆମେ ଯେଉଁମାନେ ଓଡ଼ିଆ ମିଡିୟମ ସ୍କୁଲରେ କେମିତି ପଢେଇଦେଲୁ, ଆହୁରି କିଛି ବନ୍ଧୁମାନେ ପଢିଛନ୍ତି, କିଛି ବନ୍ଧୁମାନଙ୍କର ପୁଅ ଝିଅ ପଢୁଛନ୍ତି। ଆଜି କିନ୍ତୁ ଓଡ଼ିଆ ମିଡିୟମ ସ୍କୁଲରେ ଆମ ରାଜ୍ୟର, ଆମ ଦେଶର ଉଚ୍ଚ ମଧ୍ୟବିତ୍ତ, ମଧ୍ୟବିତ୍ତ ଶ୍ରେଣୀର ପିଲା ଆଉ ପଢୁନାହାନ୍ତି।
ସୋନମ ୱାଙ୍ଗଚୁକଙ୍କୁ ଧଳା ଚାଦର ତଳେ ଲୁଚେଇକି ନେଇକି ଆଜ୍ଞା ତାଙ୍କର ହତ୍ୟା କରିଦେଲେ, ଗଣତନ୍ତ୍ରର ସ୍ୱର ଚାପିକି ହତ୍ୟା କରିଦେଲେ। ଯେଉଁପରି ଭାବରେ ସରକାର ଗୋଟିଏ ପରେ ଗୋଟିଏ ଅଧର୍ମ, ଅନୀତି, ଅନ୍ୟାୟ, ଅତ୍ୟାଚାର କରୁଛି ଆଜ୍ଞା, ତାର ବିରୁଦ୍ଧରେ ଆଜ୍ଞା ସ୍ୱର ଉଠେଇଛୁ।
ସେମାନେ ଇଂଲିଶ ମିଡିୟମ ସ୍କୁଲରେ, ସେମାନେ ଶିଶୁ ମନ୍ଦିରରେ, ଯାହାର କୌଣସି ବିକଳ୍ପ ନାହିଁ।
ଯେଉଁ ଶିକ୍ଷା ବ୍ୟବସ୍ଥା ଆଜ୍ଞା ଆପଣ ଭୁଲ କଲେ ଆପଣଙ୍କୁ ଜେଲକୁ ପଠାହବ, ଯେଉଁଠି ଚୋରମାନେ ଆଜ୍ଞା ସରକାର ଯେଉଁଠି ଭୁଲ କରିବେ, ସରକାର କହିବେ ଶିକ୍ଷା ବ୍ୟବସ୍ଥାରେ ତ୍ରୁଟି ହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ସେମାନେ ଗରିବ ଲୋକ, ବସ୍ତି ବାସିନ୍ଦା, ଗ୍ରାମୀଣ ଲୋକ, ସେମାନେ ଓଡ଼ିଆ ମିଡିୟମ ସ୍କୁଲରେ ପାଠ ପଢୁଛନ୍ତି ଏବଂ ସେ ସ୍କୁଲ ଧ୍ୱଂସ, 15,000 ସ୍କୁଲ ବର୍ତ୍ତମାନ ବନ୍ଦ ହବ।
ଏଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଜ୍ଞା ଶିକ୍ଷା ମନ୍ତ୍ରୀ ବସିଛନ୍ତି, ଗୋଟିଏ ପରେ ଗୋଟିଏ ପେପର ଲିକ୍ ନାହିଁ, ବାରମ୍ବାର 2014ରୁ 2024 ପେପର ଲିକ୍ ହେଉଛି।
ଏଭଳି ଏକ ସଙ୍କଟ ବର୍ତ୍ତମାନ ଠିଆ ହେଇଛି। ଆମେ କେବଳ ଏକା ପାରିବୁନି, ଆମେ ଭଲ ଭାବରେ ଜାଣୁ।
ଯେଉଁ କହିଲେ ଗୋଟେ ଏଜେନ୍ସି କରାଗଲା, ଯେଉଁ ପ୍ରାଇଭେଟାଇଜେସନ କରାଗଲା, ଯେଉଁ ପ୍ରାଇଭେଟ ଉପରେ ସରକାର ବର୍ତ୍ତମାନ କର୍ପୋରେଟ ଚାଲିଛି।
ନାଗରିକ ସମାଜ କେବଳ ନୁହଁ, କକରୋଚ ଜନତା ପାର୍ଟି କେବଳ ନୁହଁ, ଭାରତବର୍ଷର କୌଣସି ଗୋଟାଏ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ଏକଛତ୍ରବାଦ, ଫାସିବାଦୀ କାଇଆର ଶାସନକୁ ଏକା ବର୍ତ୍ତମାନ ପାରିବ ନାହିଁ।
ଯଦି ସରକାର ଆଜ୍ଞା ଗଭର୍ଣ୍ଣମେଣ୍ଟ, ତାହେଲେ ସବୁ କାହିଁକି ପ୍ରାଇଭେଟ ହେଇଗଲା? ଯେତେବେଳେ ରାସ୍ତାରେ ଦୁର୍ଘଟଣା ଘଟୁଛି, ନୋ ଆକାଉଣ୍ଟବିଲିଟି, ଯେତେବେଳେ ରେଳ ଦୁର୍ଘଟଣା ହେଉଛି, ନୋ ଆକାଉଣ୍ଟବିଲିଟି। ତ ଆମେ ବର୍ତ୍ତମାନ ଗଣତନ୍ତ୍ର ସ୍ଥିର କଲା, ଏକାଉଣ୍ଟବିଲିଟି ନେବେ, ଏକାଉଣ୍ଟବିଲିଟି ନେବାକୁ ବାଧ୍ୟ ହେବେ।
ଏ ପରିସ୍ଥିତି ଅତୀତରେ କେବେ ଦେଖାଯାଇନଥିଲା। ଆମେ ଯୁବ ସମାଜକୁ ରାଜନୀତି ଦେବା ପାଇଁ ଏଇଥିପାଇଁ ଚାହୁଁ, ଆପଣମାନେ ଯଦି ରାଜନୀତି ନ ଜାଣିବେ, ଏ ଦେଶକୁ ପରିବର୍ତ୍ତନ କରିପାରିବେ ନାହିଁ।
ଆଉ ସେଇ ଗଣତନ୍ତ୍ରର ଶକ୍ତିକି ଏଠି ଆମେ ଉଠେଇବାକୁ ଆସିଛୁ।
ଏ ପରିବର୍ତ୍ତନ ରାଜନୈତିକ ପରିବର୍ତ୍ତନ ହେବ, ଏ ପରିବର୍ତ୍ତନ ଅର୍ଥନୈତିକ ପରିବର୍ତ୍ତନ ହେବ।
ଶିକ୍ଷାମନ୍ତ୍ରୀ ନିଜର ଯେଉଁ ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ଆମ ଦେଶରେ ବସିଛନ୍ତି, ଯେତେବେଳେ ଦେଶର ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ବସିବେ, ବିକଶିତ ଭାରତ କେବେ ସମ୍ଭବ ନୁହେଁ।
ଆମେ ସମସ୍ତେ ଏକାଠି ହେବା ଦରକାର। ସେଇଥିପାଇଁ ଏ ଦାବି ମାନି ନେବା ସହିତ ଏ ବ୍ୟବସ୍ଥାଗତ ସଙ୍କଟର ମୋଚନ ପାଇଁ, ବ୍ୟବସ୍ଥାଗତ ପରିବର୍ତ୍ତନ ପାଇଁ ଏକ ଲମ୍ବା ଲଢ଼େଇ ପାଇଁ ଏକାଠି ହେବା।
ୟାକୁ ମୁଁ ବାରମ୍ବାର କହୁଛି, ଶିକ୍ଷାମନ୍ତ୍ରୀ ନିଜର ନୈତିକତା ଦୃଷ୍ଟିକୋଣରୁ ଯେତେ ପିଲାମାନେ ଆତ୍ମହତ୍ୟା କରିଛନ୍ତି ସେଇ ପରିବାରକୁ କ୍ଷମା ମାଗିକିନା ଭାରତର ଗଣତନ୍ତ୍ରକୁ ସମ୍ମାନ ଦେଇ ସିଏ ନିଜେ ନିଜର ଇସ୍ତଫା ଦେବା କଥା ଥିଲା, କିନ୍ତୁ ଦେଲେ ନାହିଁ।
ଏ ଲଢ଼େଇରେ ଆମେ ଥିଲୁ, ଅଛୁ, ଯନ୍ତର ମନ୍ତରରେ ଅଛୁ, ସାରା ଦେଶରେ ରହିବୁ, ଓଡ଼ିଶାରେ।
ସିଏ ସେଇ ଟାଇପ୍ର କହିଲେ ଆମେ ଶାସନ ଗଦିରେ ବସିଛୁ ମାନେ ଆମେ ଯାହା ପାଇଲେ ତାହା କରିବୁ।
ଆସନ୍ତୁ, ନାଗରିକ ସମାଜର ଲଢ଼େଇ ସହିତ ଅନ୍ୟାନ୍ୟ ଯୋଉ ଯୋଉ ଶ୍ରେଣୀର ଲଢ଼େଇ ଚାଲିଛି, ଭାରତୀୟ ଜନତା ପାର୍ଟିର ନୀତି ବିରୁଦ୍ଧରେ ଏ ଲଢ଼େଇ ଚାଲିବ।
ସେଇଥିପାଇଁ ଆଜ୍ଞା ଗଣତନ୍ତ୍ରକୁ ଉଠେଇବା ପାଇଁ, ଗଣତନ୍ତ୍ରକୁ ଜାଗ୍ରତ କରିବା ପାଇଁ ଆଜି ଗଣତନ୍ତ୍ର ଏକ
ଏତିକି କହି ଆପଣମାନଙ୍କୁ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ ଜଣାଇ ସିପିଆଇ।
ଗଣତନ୍ତ୍ର ସ୍ୱର ଇନକଲାବ ଜିନ୍ଦାବାଦ। ଆଜ୍ଞା, ଅନ୍ୟାୟ ସହିବୁ ନାହିଁ, ଅତ୍ୟାଚାର ସହିବୁ ନାହିଁ। ସିଷ୍ଟମ ସରକାରକୁ ପ୍ରଶ୍ନ ପଚାରିବୁ କି ଏଇ ଯେଉଁ ଅନ୍ୟାୟତା କରିଛନ୍ତି, ଯେଉଁ ଅନିୟମିତତା କରୁଛନ୍ତି, ଯେଉଁ ଶିକ୍ଷା ବିହୀନ ତ୍ରୁଟି ଶୂନ୍ୟ ଯେଉଁ କହୁଥିଲେ, କୁଆଡ଼େ ଗଲା? ଉତ୍ତରଦାୟିତ୍ୱ ପ୍ରଶ୍ନ ପଚାରିବୁ। ଆଉ ଯେତେବେଳେ ଯାଏଁ ଆଜ୍ଞା କାର୍ଯ୍ୟାନୁଷ୍ଠାନ ନ ହୋଇଛି, ଏ ଗଣତନ୍ତ୍ର ଦିଲ୍ଲୀରୁ ପଲ୍ଲୀ ଆଜ୍ଞା ସ୍ୱର ଉତ୍ତୋଳନ ହେବ। ଏ ଦେଶ ମାଟି ପାଇଁ ଆଜ୍ଞା ସଜାଗ ପ୍ରହରୀ ହେବୁ ଆଉ ଭାରତର ଯେଉଁ ଶୋଇ ପଡ଼ିଥିବା ଯେଉଁ ସରକାରକୁ ଆଜ୍ଞା ଆମେ ଉଠେଇବୁ। ତେଣୁକରି ଇନକଲାବ ଜିନ୍ଦାବାଦ। ଗୋଟିଏ ଡିମାଣ୍ଡ ରହିଲା, ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ। ଏଇ only and one demand fulfil ହେବାକୁ ବାଧ୍ୟ। ଜୟ ହିନ୍ଦ।